ବର୍ଷା ପ୍ରିୟଦର୍ଶିନୀ ସାହୁ। ଶରଣକୁଳ ହାୟର ସେକେଣ୍ଡାରୀ ସ୍କୁଲ, ଶରଣକୁଳ। ଆମେ କଲେଜ ଯାଉଥିଲୁ ତ ଆମକୁ କଲେଜ ପିଲାମାନେ ଅଶ୍ଳୀଳ ଭାଷାରେ କମେଣ୍ଟ ପାସ୍ କରୁଛନ୍ତି। ତ ଏଇଟାକୁ ନେଇକି ଆମେ ପ୍ରିନ୍ସିପାଲକୁ ନେଇକି କମ୍ପ୍ଲେନ୍ କରିଥିଲୁ। ପ୍ରିନ୍ସିପାଲ କହିଲେ, ହଁ, କଥା ବୁଝିବା। ତା ବାସି ଦିନ ଯେତେବେଳେ ଆମେ ପୁଣି କଲେଜ ଗଲୁ, ତ ପିଲାମାନେ ତାଠୁ ଅଧିକ ଅଶ୍ଳୀଳ ଭାଷାରେ କମେଣ୍ଟ ପାସ୍ କରୁଛନ୍ତି। ଆମକୁ କଲେଜରେ ଏକ୍ଜାମ୍ ଦେବାକୁ ଫର୍ମ ଫିଲ୍ଅପ୍ କରିଥିଲୁ, କିନ୍ତୁ ଆମକୁ ଏକ୍ଜାମ୍ ଦେବାକୁ ଦେଉନାହାନ୍ତି। ଆମେ ଯେତେବେଳେ ବସ୍ରେ କଲେଜ ଯାଇଥିଲୁ, ପିଲାମାନେ କହିଲେ କି ତୁମେ ଯଦି କଲେଜ ବସ୍ରୁ ଓହ୍ଲେଇକି କଲେଜକୁ ଆସିବ, ତାହେଲେ ତୁମ କଥା ଆମେ ବୁଝିଦେବୁ। ଆମେ ସେଥିପାଇଁ କଲେଜ ଡରିକି ସେମାନଙ୍କୁ କଲେଜ ବି ଯାଇନୁ, ଏକ୍ଜାମ୍ ବି ଦେଇନୁ। ଆମେ ଡାଇରେକ୍ଟ ଓଡ଼ଗାଁ ଗଲୁ, ଓଡ଼ଗାଁରୁ ପୁଣି ଆଉ ଗୋଟେ ବସ୍ରେ ନୟାଗଡ଼ ଆସିଛୁ। ତ ଆମେ ଦୟାକରି କହୁଛୁ କି ଆମକୁ କଲେଜ ଟ୍ରାନ୍ସଫର୍ କରନ୍ତୁ, ନହେଲେ ଆମ ଭବିଷ୍ୟତ ଅନ୍ଧାର ହେଇଯିବ। ସାର୍, ମିନିମମ୍ ବର୍ଷେ ଖଣ୍ଡେ ଘଟଣା ଘଟିଲାଣି। ତ ଆମେ ଭାବୁଥିଲୁ ପ୍ରିନ୍ସିପାଲ୍ ବୁଝିବେ ବୁଝିବେ। ଆମେ ପ୍ରିନ୍ସିପାଲକୁ କମ୍ପ୍ଲେନ୍ ବି କରିଛୁ। ପ୍ରିନ୍ସିପାଲ୍ କହିଲେ ହଁ, ବୁଝିବା। ତ କିଛି ବୁଝନ୍ତିନି। ତ ବାଧ୍ୟ ହେଇକି ଆମେ କମ୍ପ୍ଲେନ୍ ଦେବାକୁ ବାଧ୍ୟ ହେଲୁ।
ରୋଶନ କୁଣ୍ଡ। ଆମ କଲେଜ ହେଉଛି ଶରଣକୁଳ ହାୟର ସେକେଣ୍ଡାରୀ ସ୍କୁଲ, ଶରଣକୁଳ। ଆମେ ବହୁ ବର୍ଷ, ମାନେ ବର୍ଷେ ପାଖାପାଖି ହେଇଯିବ, ଆମେ କମ୍ପ୍ଲେନ୍ କରି ଆସୁଛୁ ପ୍ରିନ୍ସିପାଲଙ୍କ ନିକଟରେ। କିନ୍ତୁ ପ୍ରିନ୍ସିପାଲ ଆମ ଉପରେ ପିଲାମାନେ ଯେହେତୁ ରାଗିଂ କରୁଛନ୍ତି, ଆମେ ପ୍ରିନ୍ସିପାଲଙ୍କ ଉପରେ ମାନେ କମ୍ପ୍ଲେନ୍ କରି ଆସୁଛୁ, କିନ୍ତୁ ସିଏ ଆମ କଥାକୁ ଶୁଣି ନାହାନ୍ତି। ଯାହାତୁ ଆମେ ଏଇ ଚରମ ନିଷ୍ପତ୍ତି ନେବାକୁ ଆସିଛୁ ଏଇଠିକି। ଏବଂ ସେଇଠାରେ ପ୍ରିନ୍ସିପାଲ ଏବଂ ସମସ୍ତ ଷ୍ଟାଫ୍ ମାନେ ଇନଭଲ୍ଭ ହୋଇ ଆମକୁ ରାଗିଂ କରନ୍ତି। ଏବଂ ସେଠାରେ ଗୋଟେ ଅଛି, ମାନେ ଗୋଟେ ଲୋକାଲ୍ କୋଚିଂ ସେଣ୍ଟର ଅଛି, ଯେଉଁଥିରେ କି ଆମ କଲେଜର ଲେକ୍ଚର ମାନେ ସେଇଠାକୁ ଯାଉଛନ୍ତି ଏବଂ ସେମାନେ ଆମକୁ ବାଧ୍ୟ କରୁଛନ୍ତି ଯେ ସେଇ କୋଚିଂକୁ ଯାଅ, ନହେଲେ ଆମେ ତୁମର ପ୍ରାକ୍ଟିକାଲ ମାର୍କ କାଟିଦେବୁ ଏବଂ ତୁମକୁ କାଉନସିଲରେ କିଏ ମାର୍କ ଦେବ ଆମେ ସେଇଟା ଦେଖିବୁ। ଆଉ ଆମକୁ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି, ମେଣ୍ଟାଲି ପ୍ରେସର ପକାଉଛନ୍ତି। ଆଉ ଆମେ ସେଥିପାଇଁ ଡରରେ କଲେଜ ଯାଉନୁ। ଆଉ ସେ କଲେଜ ଥିଓରି ଏକ୍ଜାମ୍ ଦେବାକୁ ଯାଇଥିଲୁ, କିନ୍ତୁ ଥିଓରି ଏକ୍ଜାମ୍ ଦିନ ଆମକୁ ବସ୍ରୁ ବାହାର କରିବାକୁ ଦେଲେନି। କିଛି 10-12 ଜଣ ପିଲା ଆମକୁ ଅଟକେଇକି ରଖିଲେ, କହିଲେ ତୁମେ ଯଦି କଲେଜ ଭିତରକୁ ପ୍ରବେଶ କରିବ ତାହେଲେ ଆମେ ତୁମ କଥା ବୁଝିଦେବୁ। ସମସ୍ତେ ମିଶିକି sir, physics ma'am, math teacher ଆଉ ସମସ୍ତେ ସାର୍, ପ୍ରିନ୍ସିପାଲ୍ ସାର୍ ସମସ୍ତେ ମିଶିକି ଇନଭଲ୍ଭ ଅଛନ୍ତି। ସମସ୍ତେ ବର୍ଷେ ପାଖାପାଖି ହେଇଯିବ, ଫାର୍ଷ୍ଟ ଇୟର୍ରୁ ଆମେ ଷ୍ଟାର୍ଟିଂରୁ ଏମିତି କରୁଛନ୍ତି ସିଏ। ଆମେ ବାରମ୍ବାର କମ୍ପ୍ଲେନ୍ ଦେଉଛୁ, ସିଏ ବାରମ୍ବାର ବୁଝି ବୁଝି କହୁଛନ୍ତି, କିନ୍ତୁ ଦାବି କରୁଛୁ ଯେ ଆମ କଲେଜ ଟ୍ରାନ୍ସଫର୍ କରନ୍ତୁ। ଆମେ କଲେଜରେ ଆଉ ଯାଇପାରୁନୁ, ଆମ ଜୀବନ ପ୍ରତି ବିପଦ ଅଛି। ସେଥିପାଇଁ ଆମେ ଅନ୍ୟ କୌଣସି କଲେଜରେ ଯଦି ଆମକୁ ଟ୍ରାନ୍ସଫର୍ କରିଦିଅନ୍ତେ, ତାହେଲେ ଆମ ଜୀବନ ପ୍ରତି ବିପଦ ରହିବନି ଆଉ ଆମ ଭବିଷ୍ୟତ ଅନ୍ଧାର ହେବାରୁ ବଞ୍ଚିଯିବ।
ତାକୁ କେମିତି ଇନକ୍ୱାରି କରିବା ପାଇଁ ଆମେ ତାକୁ ଆଜି ଗ୍ରହଣ କରୁଛୁ ତାଙ୍କର ରିପ୍ରେଜେଣ୍ଟେସନ୍, ତାକୁ ଇନକ୍ୱାରି କରିବୁ। ଇନକ୍ୱାରି କରିବା ପରେ ଯାହା ନତିଜା ଆସିବ ସେ ଅନୁଯାୟୀ ଆକ୍ସନ୍ ଆସିଛି। ଆମେ ସେଇ ଅଭିଯୋଗ ବିଷୟରେ ଇନକ୍ୱାରି କଲା ପରେ ଏକ୍ଜାକ୍ଟଲି ଜଣାପଡ଼ିବ ସେ ପ୍ରାଇଭେଟରେ ପାଠ ପଢ଼ାଉଛନ୍ତି କି ପଢ଼ାଉନାହାନ୍ତି। ତାପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ। ରାଗିଂର ଗୋଟେ ଗୁରୁତର ଅଭିଯୋଗ, ଏଭଳିଆ ରାଗିଂ ତ ବ୍ୟାନ୍ କରାଯାଇଛି। ଯଦି ଏଭଳିଆ ହେଇଛି ଆମେ ଦେଖିବୁ, ଇନକ୍ୱାରିରେ ଯଦି ଜଣାପଡ଼ିବ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟ। ପିଲାମାନଙ୍କର ଚଏସ୍, ସେ ଯେଉଁ କଲେଜରେ ପଢ଼ିବେ କେହି କାହାକୁ ବାଧ୍ୟ କରିପାରିବେ ନାହିଁ। ପିଲା ତାଙ୍କର free to admission, take admission in any college, ତେଣୁ ସେଥିପାଇଁ ବାଧ୍ୟ କରିପାରିବେନି। ସେଭଳିଆ ବାଧ୍ୟ ଯଦି କରୁଥିବେ ମଧ୍ୟ ତାକୁ ବି ଇନକ୍ୱାରି ପରିସରଭୁକ୍ତ। ସେଭଳିଆ ତ ଆଲିଗେସନ୍ ଆମକୁ ଆଗରୁ ଆସିନଥିଲା। ଆପଣ ଯଦି କହୁଛନ୍ତି ଆମେ ସେ ବିଷୟରେ ମଧ୍ୟ ଇନକ୍ୱାରି। ଆଲିଗେସନ୍ ଆମେ ଆଗରୁ ଜାଣିନଥିଲୁ, ଏବେ ଆପଣ କହୁଛନ୍ତି, ଆମେ ସେଟାକୁ ଇନକ୍ୱାରି କଲା ପରେ ହିଁ ଯାହା କହିପାରିବି ସେ ବିଷୟରେ।
ହଁ, ସେ 24 ଜଣ ଛାତ୍ରଛାତ୍ରୀ ଆସିଛନ୍ତି ଶରଣକୁଳ ହାୟର ସେକେଣ୍ଡାରୀ ସ୍କୁଲର। ସେମାନଙ୍କ ଅଭିଯୋଗ ରହୁଛି ଯେ ତାଙ୍କର ସେ କଲେଜ ଅଥରିଟି ସେମାନଙ୍କ ବିରୁଦ୍ଧରେ କିଛି ଆଭିମୁଖ୍ୟ ରଖିଛନ୍ତି ଏବଂ ସେମାନେ ମେଣ୍ଟାଲି ହାରାସ୍ଡ ଫିଲ୍ କରୁଛନ୍ତି। ଏଇସବୁ ଗୁରୁତର ଅଭିଯୋଗ ଆଣିଛନ୍ତି ଏବଂ ସେ ତାଙ୍କର ଯାହା ବି ଅଭିଯୋଗ କଲେକ୍ଟର ମହୋଦୟ ମଧ୍ୟ ଶୁଣିଛନ୍ତି। ତାଙ୍କ ଦାବିପତ୍ରଟି ଆମେ ଗ୍ରହଣ କରିଛୁ ଏବଂ ତାଙ୍କର କଲେଜ ଅଥରିଟି ସାଙ୍ଗରେ ଆମେ ଡାକି ଆଲୋଚନା କରିବୁ ଏବଂ ସତ୍ୟାସତ୍ୟ ଯାହା ହେବ ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।